ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମହାଭାରତର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ମହାଭାରତ ପଢ଼ିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ତଥାପି ଏହାର 9 ଗୋଟି ସୂତ୍ର ଜୀବନରେ ଉପଯୋଗୀ ସିଦ୍ଧ ହୋଇଥାଏ। ନମ୍ବର 1, କୌରବ। ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍ଦିକୁ ଯଦି ଠିକ୍ ସମୟରେ ଆଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ। ନମ୍ବର 2, କର୍ଣ୍ଣ। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମ ସାଥିରେ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟା, ଅସ୍ତ୍ର, ଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁକିଛି ଥିଲେ ମଧ୍ୟ ନିଷ୍ଫଳ ହୋଇଯିବ। ନମ୍ବର 3, ଅଶ୍ୱତ୍ଥାମା। ସନ୍ତାନଙ୍କୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ଆମନ୍ତ୍ରଣ କରିବେ। ନମ୍ବର 4, ପିତାମହ ଭୀଷ୍ମ। ଏପରି କିଛି କଥା କାହାକୁ ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ। ନମ୍ବର 5, ଦୁର୍ଯ୍ୟୋଧନ। ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ଏବଂ ଦୁରାଚାରୀଙ୍କର ସହ ଶେଷରେ ନିଜର ସର୍ବନାଶକୁ ଦେଖିବାକୁ ପଡ଼ିଥାଏ। ନମ୍ବର 6, ଧୃତରାଷ୍ଟ୍ର। ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ପାଖରେ ଥାଏ, ତାହାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଏ। ନମ୍ବର 7, ଅର୍ଜୁନ। ଯଦି ବ୍ୟକ୍ତିର ବିଦ୍ୟା ବିବେକ ସହ ବନ୍ଧା ହୋଇଥାଏ, ତାର ବିଜୟ ସୁନିଶ୍ଚିତ। ନମ୍ବର 8, ଶକୁନି। ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ କରନ୍ତି, ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ। ନମ୍ବର 9, ଯୁଧିଷ୍ଠିର। ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତାର ପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ। ଯଦି ଏହି 9 ଗୋଟି ସୂତ୍ର ଜୀବନରେ ଧାରଣ କରୁନାହାନ୍ତି, ତେବେ ଜୀବନରେ ମହାଭାରତର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଶା କରୁଛି ମହାଭାରତର ଏହି 9 ଜଣ ବ୍ୟକ୍ତିଙ୍କର 9 ଗୋଟି ସୂତ୍ରକୁ ଜଣେ ମନୁଷ୍ୟ ଯଦି ଜୀବନରେ ଧାରଣ କରିପାରିବ, ସେ ନିଶ୍ଚିନ୍ତ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।